ତ ଏନ ଯେନ୍ ପ୍ରଶ୍ନ ଦିଆଯାଇଛେ, କହିଛେ କି ଇ ସଂଖ୍ୟାଥି କେନ୍ କ୍ଷୁଦ୍ରତମ ସଂଖ୍ୟାକେ ଯୋଗ କଲେ ଯୋଗଫଳ 15 ଦ୍ୱାରା ଭାଗ ହେବ। ତ ଇ ଯେନ୍ ସଂଖ୍ୟା ଦିଆଯାଇଛେ 5 ଅଙ୍କ ବିଶିଷ୍ଟ, ଇ ସଂଖ୍ୟାଟା ଆମର 15 ଥି ଭାଗ ନାଇଁ ହେବା। ବେଲେ ଇ ସଂଖ୍ୟାତେ ମୁଇଁ କେତେ ମିଶାମି ସବୁନୁ ସାନ ସଂଖ୍ୟାଟେ ଯେ ସେ 15 ଥି ଭାଗ ହେବା। ବେଲେ ଆମକେ ପହଲା 15 ଥି କିଏ ଭାଗ ହେସି ସେଟା ଜାନବାର ଅଛି। ବେଲେ 15 ଥି କିଏ ଭାଗ ହେସି? 3 ଆଉ 5 ଥି ଯିଏ ଭାଗ ହେସି, ଯେନ୍ଟା 3 ଥି ବି ଭାଗ ହଉଥିବା ଆଉ 5 ଥି ଭାଗ ହଉଥିବା, ସେ ଟାଇପ୍ର ସଂଖ୍ୟାଟା ଆମର 15 ଥି ଭାଗ ହେସି। ତ ଇ ସଂଖ୍ୟାକେ ଲେଖିଦଉ। ତ ଏଇ ସଂଖ୍ୟାର ଶେଷ ଥି କେତେ ଅଛି? 6। ବେଲେ ଇ 5 ଥି କେତେବେଲେ ଭାଗ ହେବା? ଯେତେବେଲେ 6ଟା 0 ହେବା ୟା ଫିର୍ 5 ହେବା। କେତେ ହେବା? 0 ହେବାର କଥା ୟା ଫିର୍ 5। ବେଲେ ଇ 6କେ 0 କରବାର ଅଛି ବେଲେ ମୁଇଁ 4 ଯୋଗ କରିଦେମି। କେତେ? ଯୋଗ 4। ବେଲେ ଯୋଗ ଯଦି 4 କର୍ମା ବେଲେ କାଣା ଇ ସଂଖ୍ୟାଟା 3 ଥି ଭାଗ ହେବା କି ନାଇଁ ସେଟା ବି ତ ଚେକ୍ କର୍ମା। ବେଲେ 3 ଥି କିଏ ଭାଗ ହେସି? ସଂଖ୍ୟାର ଯୋଗଫଳଟା 3 6 9 ହଉଥିବା। ବେଲେ ଏଇ ସଂଖ୍ୟାର ଯୋଗଫଳ କେତେ ହଉଛେ ଦେଖିଦଉ। 6 ଯୋଗ 7 ଯୋଗ 2 ଯୋଗ 5 ଯୋଗ 6। 6 ଆଉ 7 ମିଶାଲେ କେତେ ହେବା? 6 6 12, 1 13, 14 15, 15 5 20, 20 ଆଉ 6 26। 26 କେ ଫେର୍ ଯୋଗ କଲେ କେତେ ହେବା? 2 ଆଉ 6 8। ବେଲେ 8 ହେଲେ ତ ଇ 3 ଦ୍ୱାରା ଭାଗ ନାଇଁ ହୁଏ। ଯଦି ମୁଇଁ ଏଠି 1 ମିଶେଇ ଦେମି ବେଲେ ଏଇଟା 9 ହେବା ଆଉ 3 ଦ୍ୱାରା ଭାଗ ହେଇଯିବା। ଲେକିନ୍ ଇନ ବି ତ ବଦଳି ଲାଗ୍ବା ନା, ଯେ ଇନ 1 ଦେମି ବେଲେ କେତେ ହେବା? ତାର ଶେଷ ଅଙ୍କଟା 7 ହେବା, ତାର ମାନେ କି ଭାଗ ନାଇଁ ହୁଏ। ହେଥିଲାଗି ମୋତେ ତାର ଶେଷ ଅଙ୍କକେ କେତେ କରବାର ଅଛି? 0 କରବାର ଅଛି। ବେଲେ ମୋତେ 4 ମିଶେଇଲେ ହେବା, ଯେମିତିକି 0 ହେବା। ବେଲେ ଇନ ବି 4 ମିଶେଇ ଦେଲେ କେତେ ହଉଛେ? 8 4 12। ତାର ମାନେ କି 12ଟା ଗୋଟେ 3ର ଗୁଣିତକ ଆଏ, ତାର ମାନେ କି ସେ 3 ଦ୍ୱାରା ଭାଗ ହେବା। ୟା ଫେର୍ ଏଟାକେ ଏକ ଅଙ୍କ କରବାର ଯାକ ଯୋଗ କରୁଥିବା ବେଲେ 2 1 3, ତାର ମାନେ କି ତାର ଯୋଗଫଳ 3 ବି ଆସୁଛେ। ତାର ମାନେ କି ସବୁନୁ କେନ୍ଟା ଇ 3 ନମ୍ବର ଉତ୍ତରଟା ଠିକ୍ ହେ। କେନ୍ତା କଲା ଯେ ଆମେ 3 ଦି ଚେକ୍ କଲା ଆଉ 5 ଦି ଚେକ୍ କଲା। 5 ଲାଗି ମୋତେ ଯେନ୍ତେ କରିଲେ ଏକକ ପରେ 0 ଦରକାର ୟା ଫିର୍ 5 ଦରକାର। ବେଲେ ଆମେ 4 ମିଶାଲା ଯାକ 0 ହଉଛେ, ଆଉ ଆମକେ 8କେ 4 ମିଶାଲେ କେତେ ହଉଛେ? 12, ଯେମିତିକି ତାର ଯୋଗଫଳ 3। ବୋଲେ ଏନ୍ତେ କରିକିନା ଆମେ ବାହାର କରିପାରମା ଯେ କେଉଁ ସଂଖ୍ୟା କାହାର ଦ୍ୱାରା ଭାଗ ହଉଛେ।